ପ୍ରକାର ସର୍ଭେର କାର୍ଯ୍ୟକ୍ରମ ଆସିଲା ଏବଂ ଏଭଳି ଜିନିଷପତ୍ର ମାର୍କେଟକୁ ଆସିଲା, ତାକୁ ମୁଁ ଦେଖିକି ଲଜ୍ଜିତ ହେଇଗଲି। ସେଗୁଡ଼ିକ କଥା ନ କହିଲେ ଭଲ। ସମସ୍ତଙ୍କୁ ସମ୍ମାନ ଦେବା, କିନ୍ତୁ ଏଭଳି ଗୋଟିଏ ପରିସ୍ଥିତି ଭିତରୁ ବାହାରିବାକୁ ବାଟ ତ ବାହାର କରିବା ନା। ଆମର ନିମାପଡ଼ା ନିର୍ବାଚନ ମଣ୍ଡଳୀର 2 ଲକ୍ଷ ଭୋଟରଙ୍କ ମନକୁ ମାରିଦେବା, ଏ କଥା ମୁଖ୍ୟମନ୍ତ୍ରୀଙ୍କ ସହିତ ବାରମ୍ବାର ଆ ଭିତରେ ମୋର ଆଲୋଚନା ହେଲା। ଥରେ ନୁହଁ, 2 ଥର ନୁହେଁ, ପାଖାପାଖି 21-22 ଥର ଆମେ ବସିଛେ। ବହୁତ ମନ୍ତ୍ରଣା ହେଇଛି, ବହୁତ ଘାତ ପ୍ରତିଘାତ ଭିତରେ କଣ କରାଯିବ ଯୋଉଥିରେ ଏଇ ଯୋଉ ଭାଇମାନେ ଆମ ସାଙ୍ଗରେ ଅଛନ୍ତି ସେମାନଙ୍କୁ ଠିକଣା ବାଟରେ ଆମେ ନେଇପାରିବା। ଇଲେକ୍ସନ 1 ତାରିଖ ଦିନ ହବ, ତୁମେ ଚାହ ବା ନ ଚାହ, ତେଣୁ ବାଟ ଆମକୁ ବାହାର କରିବା ପାଇଁ ପଡିବ। ଏହା ହେଲା ଆମର ଦଳର ନିଷ୍ପତ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗୋଟିଏ ସପ୍ତାହ ଭିତରେ ଆମେ ସାତ ସାତ ଥର ସର୍ଭେ କରିଛୁ। ଥରେ ନୁହଁ, 2 ଥର ନୁହଁ, 3 ଥର, 4 ଥର ନୁହଁ, 5 ଥର ନୁହଁ, 6 ଥର ନୁହଁ, ସାତ ସାତ ଥର। ମୁଁ ତୁମମାନଙ୍କ ପାଖରେ କହୁଛି, ମୁଁ ନେତା ନୁହେଁ, ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ତମ ଭଳି। ତଳୁ ଉଠିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଭିନ୍ନ ପ୍ରକାରର ଯୁକ୍ତି ଉପସ୍ଥାପନା କଲା ପରେ, ବିଚାର ବିମର୍ଶ ହେଲା ପରେ ନିଷ୍ପତ୍ତି ହେଲା ଯେ ଆମେ ଦଳକୁ ଏ ନିର୍ବାଚନ ମଣ୍ଡଳୀରେ ଯଦି ଠିକଣା ବାଟରେ ନେବା ପାଇଁ ଅଛି, ତେବେ ଦିଲ୍ଲୀପ ବାବୁଙ୍କ ନେତୃତ୍ୱ ହିଁ ଏକମାତ୍ର। ତେଣୁ ଆଜି ନିବେଦନ କରିବି, କୌଣସି ମନରେ ଦୁବିଧା ରଖିବ ନାହିଁ। ଆମକୁ ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାର ଅଛି। ତା ବୋଲି ନୁହେଁ ଯେ ଆମ ଦଳରେ ଯେଉଁମାନେ କାମ କରିଛନ୍ତି, ବହୁ ଏମଏଲଏ ମନ୍ତ୍ରୀମାନେ ଟିକଟ ପାଇନାହାନ୍ତି, କିନ୍ତୁ ଆମେ ତାକୁ ସମ୍ମାନ ଦେଇଛୁ, ସମ୍ମାନ ଦେଇଛୁ। ସମ୍ମାନ ଦେବା ମାନେ ଦୁର୍ବଳତା ନୁହେଁ, ସମ୍ମାନ ଦେବା ମାନେ ବେଇମାନି ନୁହେଁ। ତେଣୁ ସେ କଥାଟା ମଧ୍ୟ ଘାଟେ ଘାଟେ ବାଟେ ବଜାରେ ଆପଣମାନେ ନିଷ୍ପତ୍ତି ନେବେ। ଟିକେ ବି ଅବମୂଲ୍ୟ ହବ ନାହିଁ। ଆଜିଠାରୁ ଗୋଟିଏ ମନ, ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ସଂକଳ୍ପ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଉପରେ ଶଙ୍ଖ, ତଳେ ଶଙ୍ଖ, ଗୋଟିଏ ଧାରାରେ ନିମାପଡ଼ାର ପ୍ରଗତି। ମନରେ ବହୁତ କଷ୍ଟ ଥାଏ, କିନ୍ତୁ ସେ କଷ୍ଟକୁ ପଛରେ ପକେଇ ଆମକୁ 1200 ବଢ଼େଇଲେ ଦାୟୀ, ମୋର ଦାୟୀ ନୁହେଁ। ତେଣୁ ଆଜି ନିବେଦନ କରିବି ସମସ୍ତଙ୍କୁ, ନବୀନ ବାବୁ ଯାହାକୁ ମନୋନୀତ କରିଛନ୍ତି ତାକୁ ବହୁ ବିଚାର ବିମର୍ଶ ପରେ ବହୁତ କଥାକୁ ପ୍ରାଞ୍ଜଳ ଭାବେ ଆଗ ପଛ ଚିନ୍ତା କରି କରୁଛୁ ଏବଂ ଉପଯୁକ୍ତ ଏ ସଭା ଜରିଆରେ କହି ରଖେ, ଉପଯୁକ୍ତ ସମ୍ମାନ ମଧ୍ୟ ଆମେ ସମୀର ବାବୁଙ୍କୁ ଦେଇଛେ। ଏବଂ ଆପଣମାନଙ୍କ ଜରିଆରେ କହି ରଖେ, ସମ୍ମାନ ମାନେ ଦୁର୍ବଳତା ନୁହେଁ। ଇଲେକ୍ସନରେ କୌଣସି ପ୍ରକାରର ପଛରୁ ଛୁରିକାଘାତ କାର୍ଯ୍ୟକ୍ରମକୁ କସ୍ମିନ କାଳେ ଆମେ ବରଦାସ୍ତ।